ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶ୍ରୀମନ୍ଦିରରେ କଳ୍ପବୃକ୍ଷରୁ ଡାଳ ଭାଙ୍ଗିଲା, ବୃଦ୍ଧା ଗୁରୁତର। ମହେଶ୍ୱର ମାର୍ଥା ହତ୍ୟା ମାମଲା, ଜେଲ୍ ଗଲେ ଅଭିଯୁକ୍ତ ଗଜାନନ, ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର। ଆସନ୍ତା ରଥଯାତ୍ରା ପୂର୍ବରୁ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ବୋଲି ନଗରପାଳଙ୍କ ଆଶ୍ୱାସନା। ମହୋଦଧିରେ ସିଧାସଳଖ ମିଶୁଛି ନର୍ଦ୍ଦମା ଜଳ, ପ୍ରତିକାର କାହିଁ? ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରରେ ପୁଣି ଘଟିଛି ଅଘଟଣ। ମନ୍ଦିର ପରିସରସ୍ଥ ବଟବୃକ୍ଷ ତଳେ ବସିଥିବା ବେଳେ ଜଣେ ମହିଳାଙ୍କ ମୁଣ୍ଡରେ ଗଛ ଡାଳ ଭାଙ୍ଗି ପଡ଼ିଛି। ଏଥିରେ ସମ୍ପୃକ୍ତ ମହିଳା ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାସେଳିସାହି ଥାନା ନିବାସୀ ଶଶିଲତା ପଣ୍ଡା ମଙ୍ଗଳବାର ଦିନ ଶ୍ରୀମନ୍ଦିର ଭିତରେ ବୁଲାବୁଲି କରି ବଟବୃକ୍ଷ ତଳେ ଟିକେ ବିଶ୍ରାମ କରୁଥିବା ସମୟରେ ହଠାତ୍ ଗଛର ଏକ କାଠ ଭାଙ୍ଗି ଶଶୀଙ୍କ ମୁଣ୍ଡରେ ପଡ଼ିଥିଲା। ଉପସ୍ଥିତ ଭକ୍ତଗଣ ଶ୍ରୀମନ୍ଦିରର ଆମ୍ବୁଲାନ୍ସ ସହାୟତାରେ ଶଶୀଙ୍କୁ ସଙ୍ଗେ ସଙ୍ଗେ ଆଣି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ସୋମବାର ଦିନ ହରଚଣ୍ଡୀ ସାହି ଢିପଜାଗା ନିକଟ ମହେଶ୍ୱର ମାର୍ଥା ହତ୍ୟା ଘଟଣାରେ ଟାଉନ ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ବଳିଆପଣ୍ଡା ଅଞ୍ଚଳର 23 ବର୍ଷୀୟ ନିରଞ୍ଜନ ମହାରଣା। ପୋଲିସ ନିରଞ୍ଜନ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏକ ରକ୍ତଭିଜା ଖଣ୍ଡା ଜବତ କରିଛି। ନିରଞ୍ଜନ ଓ ତାର 5 ଜଣ ସହଯୋଗୀ ମିଶି ମେ 17 ତାରିଖ ବିଳମ୍ବିତ ରାତିରେ ମହେଶ୍ୱର ମାର୍ଥାଙ୍କୁ ତାଙ୍କ ଘର ସମ୍ମୁଖରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମହେଶ୍ୱରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏ ସମ୍ପର୍କରେ ମୃତ ମହେଶ୍ୱରଙ୍କ ମା ଟାଉନ ଥାନାରେ ଏକ ଏତଲା ଦେଇଥିଲେ। ଅଭିଯୋଗର ଆଧାରରେ ଟାଉନ ଥାନା ପୋଲିସ ତଦନ୍ତ ଚଳାଇଥିଲା ଓ ଏହି ଘଟଣାରେ ରବିବାର ଦିନ ଟାଉନ ଥାନା ପୋଲିସ 6 ଜଣଙ୍କୁ ଅଟକ ରଖିଥିବା ବେଳେ ସୋମବାର ଦିନ ନିରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦାଦାବଟି ଆଦାୟକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ଆସନ୍ତା ରଥଯାତ୍ରା ପୂର୍ବରୁ ଶେଷ ହେବ ପୁରୀ ବସଷ୍ଟାଣ୍ଡର ନବୀକରଣ କାର୍ଯ୍ୟ। ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ବସଷ୍ଟାଣ୍ଡ ପୁନଃ ନବୀକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମ୍ୟୁନିସିପାଲିଟି ବସଷ୍ଟାଣ୍ଡ ଉପରେ ପୁରୀର ଜନସାଧାରଣଙ୍କ ସମେତ ଶ୍ରୀକ୍ଷେତ୍ରକୁ ଆସୁଥିବା ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନେ ନିର୍ଭର କରିଥାନ୍ତି। ବହୁଦିନ ଧରି ମ୍ୟୁନିସିପାଲିଟି ବସଷ୍ଟାଣ୍ଡଟି ଖାଲଖମା ପରିପୂର୍ଣ୍ଣ ହୋଇ ପଡ଼ି ରହିଥିଲା। ଟିକିଏ ବର୍ଷା ହେଉ ହେଉ ନଳା ପାଣିରେ କୃତ୍ରିମ ପୋଖରୀ ହୋଇଯାଇଥାଏ ବସଷ୍ଟାଣ୍ଡ ପରିସରରେ। ପୁରୀକୁ ଆସୁଥିବା ଭକ୍ତ ଓ ସହରବାସୀ ଦୀର୍ଘଦିନ ଧରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ପରେ ବସଷ୍ଟାଣ୍ଡ ମରାମତି କଥା ଉଠିଥିଲା। ଦୁଇଥର ଟେଣ୍ଡର ନେଇଥିବା କଣ୍ଟ୍ରାକ୍ଟର ଧରାଛୁଆଁ ଦେଇନାହାନ୍ତି। ତେବେ ଏବେ ବସଷ୍ଟାଣ୍ଡର ନବୀକରଣ କାର୍ଯ୍ୟ 80% ଶେଷ ହୋଇଗଲାଣି। ବସ୍ ପାର୍କିଂ ପାଇଁ ପ୍ଲାଟଫର୍ମ ନିର୍ମାଣ ଶେଷ ହେବା ସହ ୱେଟିଂ ରୁମ୍ ଆଦିର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ସୂଚନା ପ୍ରଦାନ କରିଛନ୍ତି।
ବସଷ୍ଟାଣ୍ଡ ରଥଯାତ୍ରା ପୂର୍ବରୁ ନିଶ୍ଚିତ ସରିଯିବ। ବାଉଣ୍ଡରୀ ସରିଯାଇଛି, ଡ୍ରେନ୍ ସରିଯାଇଛି, ବର୍ତ୍ତମାନ ଚଟାଣ କାମ 70 ଭାଗ ହେଇଗଲାଣି, ଆଉ 30% କାମ ଅଛି, ସେ ସରିଯିବ। ଅନୁଦାନ ପାଖାପାଖି 3 କୋଟି।
ବସଷ୍ଟାଣ୍ଡ ନବୀକରଣ କାର୍ଯ୍ୟ ନିମନ୍ତେ ଅସ୍ଥାୟୀ ଭାବେ ବସଷ୍ଟାଣ୍ଡଟି ଶରଧାବାଲି ସମ୍ମୁଖ ବଡ଼ଦାଣ୍ଡରେ ଏବେ ଚାଲିଛି। ଏହି କାରଣରୁ ବଡ଼ଦାଣ୍ଡର ସେହି ସ୍ଥାନରେ ଟ୍ରାଫିକ ଜାମ୍ ଠାରୁ ଆରମ୍ଭ କରି ଅନେକ ସମୟରେ ଦୁର୍ଘଟଣାମାନ ମଧ୍ୟ ଘଟି ଚାଲିଛି। ବସଷ୍ଟାଣ୍ଡଟି ଖୋଲିବା ପରେ ସହରବାସୀଙ୍କଠାରୁ ଆରମ୍ଭ କରି ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ପର୍ଯ୍ୟନ୍ତ ଉପକୃତ ହେବେ ବୋଲି ଜନୈକ ସହରବାସୀ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୋ ନାଁ ମିଲନ ମିଶ୍ର, ଆଉ ଆମ ଘର ଏଇଠି ବସଷ୍ଟାଣ୍ଡ ପାଖରେ। ଆପଣମାନେ ଦେଖିଥିବେ, ଆଗୁଆ ବସଷ୍ଟାଣ୍ଡ ଯେଉଁ ଭଳିଆ ଅବସ୍ଥାରେ ଥିଲା, ଦୁଇ ଦୁଇଥର କାମ ହେଇଛି। କାମ ହେବା ଫଳରେ ଏଠି ଯେଉଁ ବସ୍ ଯିବା ଆସିବା କରୁଛି, ସେଇ ଫଳରେ ଏଇ ବସଷ୍ଟାଣ୍ଡ ଖୋଳି ହେଇଯାଏ, ପାଣି ଜମେ। ମାନ୍ୟବର ମନ୍ତ୍ରୀଙ୍କ ତଦାରଖରେ ଏଥରକ ମ୍ୟୁନିସିପାଲିଟି ତଦାରଖ କରି 2 କୋଟି ସମଥିଙ୍ଗ ଟଙ୍କାରେ ବସଷ୍ଟାଣ୍ଡ କାର୍ଯ୍ୟ ଆଗେଇ ଚାଲିଛି। ଆପଣମାନେ ଦେଖୁଥିବେ, ବହୁତ ଭଲ ଭାବରେ କାମ ଚାଲିଛି। ପ୍ରାୟ 80% କାମ ସରିଗଲାଣି। ପ୍ଲାଟଫର୍ମ ଆଉ ବସଷ୍ଟାଣ୍ଡର ଯେଉଁ ବସ୍ ପ୍ଲାଟଫର୍ମ, ସେସବୁ କାମ ସରି ଆସିଲାଣି। ରଥ ପୂର୍ବରୁ ଯେତେ ଦୂର ଆଶା, ରଥ ପୂର୍ବରୁ କାମ ସରିଯାଇଥିବ। ହଁ, ପର୍ଯ୍ୟଟକ ବହୁତ ଉପକୃତ ହେବେ ଏଥିପାଇଁକା। ଆଉ ସ୍ଥାନୀୟ ବାସିନ୍ଦା, ପୁରୀ ସହରବାସୀ ମାନ୍ୟବର ମନ୍ତ୍ରୀଙ୍କୁ ଏଥିପାଇଁ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏଇ ବସଷ୍ଟାଣ୍ଡର ଏଇ ଯେଉଁ ଉନ୍ନତି ହେଲା, ସେଥିପାଇଁକା ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛୁ।
ଶ୍ରୀକ୍ଷେତ୍ରର ପରମ ପବିତ୍ର ମହୋଦଧି।
ଶ୍ରୀ ଜଗନ୍ନାଥ ମନ୍ଦିର ପରେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ସମସ୍ତଙ୍କ ନିମନ୍ତେ ଅନ୍ୟତମ ଆକର୍ଷଣ। ଚକ୍ରତୀର୍ଥଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳରେ ବଙ୍ଗୋପସାଗରର ଏହି ଅଂଶକୁ ମହୋଦଧି କୁହାଯାଏ। ପୁରୀର ମହୋଦଧି ଏବଂ ତତ୍ସଂଲଗ୍ନ ବେଳାଭୂମି ଯୁଗ ଯୁଗ ଧରି ସମସ୍ତଙ୍କୁ ଆକର୍ଷିତ କରିଆସିଛି। ଏଠି ରହିଛି ଧନଦାତ୍ରୀ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ପିତ୍ରାଳୟ, ଅର୍ଥାତ୍ ପୂର୍ଣ୍ଣବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁର ଘର। ଅନ୍ୟତ୍ର ସମୁଦ୍ରର ଜଳ କୌଣସି ଧାର୍ମିକ କାର୍ଯ୍ୟରେ ବ୍ୟବହାର ହେଉନଥିବା ବେଳେ ଏଠାରେ ମହୋଦଧି ହେଉଛନ୍ତି ତୀର୍ଥରାଜ। ଯାତ୍ରୀ ଏଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରି ତିଳାର୍ଘ୍ୟ ଓ ଜଳାର୍ଘ୍ୟ ପ୍ରଦାନ କରେ। କାର୍ତ୍ତିକ ମାସରେ ଆମ ମା, ମାଉସୀ ଓ ଆଈ ଆକାମା ବଇ ଗାଇ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଉଜାଇଥାନ୍ତି। ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ମହୋଦଧିରେ ସ୍ନାନ କରି ପରମ ଆନନ୍ଦ ପାଇଥାନ୍ତି। ଏଥିରେ ବି ବୁଡ଼ ପକାଇ ସଦ୍ୟ ପିତୃ ବା ମାତୃହରା ପୁତ୍ରଟି ସ୍ୱର୍ଗଦ୍ୱାର ମହାଶ୍ମଶାନରେ ମହୋଦଧିର ଜଳରେ ପାକ କରିଥିବା ଅନ୍ନରେ ପଥଶ୍ରାଦ୍ଧ ଉତ୍ସର୍ଗ କରି ଗୁରୁଜନଙ୍କୁ ମୁଖାଗ୍ନି ପ୍ରଦାନ କରେ। ସ୍ୱର୍ଣ୍ଣାଭ ବେଳାଭୂମିରେ ଛୋଟ ଶିଶୁ ବାଲିର ଘର କରି କଙ୍କଡ଼ାଙ୍କ ପଛରେ ଗୋଡ଼ାଏ, ସିପ ଶାମୁକା ସଂଗ୍ରହ କରେ। ପୁରୀର ମହୋଦଧି ମଧ୍ୟ ହେଉଛି ଶହ ଶହ ତ ନୁହେଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କ ଭାତହାଣ୍ଡି। ଏହା ଉପରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ନିର୍ଭର କରନ୍ତି ହୋଟେଲ ବ୍ୟବସାୟୀ, ଫଟୋଗ୍ରାଫର, ଅଟୋରିକ୍ସା ଚାଳକ, ଫାଷ୍ଟଫୁଡ ଦୋକାନୀ, ଝାଲମୁଢ଼ି ଓ ଚାଟ୍ ବ୍ୟବସାୟୀ, ଏପରି ଅନେକ। ମାତ୍ର ଏବେ ତୀର୍ଥରାଜ ସମ୍ପୂର୍ଣ୍ଣ ପ୍ରଦୂଷିତ। ପୁରୀ ସହରର ନର୍ଦ୍ଦମା ଜଳ ସିଧାସଳଖ ବାଙ୍କିମୁହାଣଠାରେ ସମୁଦ୍ରରେ ମିଶୁଛି। ଏହି ବାଙ୍କିମୁହାଣଠାରେ ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାର୍ଥନାରେ ଲାଗିଥିଲେ ଦିବ୍ୟ ଦାରୁ। ସରକାରୀ ପ୍ରତିଶ୍ରୁତି ଓ ଯୋଜନା ସବୁକୁ ଫେଲ୍ ପ୍ରମାଣିତ କରି ସମୁଦ୍ରରେ ନାଳପାଣି ସିଧାସଳଖ ମିଶିବା କାରଣରୁ ଏକଦା ସ୍ୱର୍ଣ୍ଣାଭ ଥିବା ବେଳାଭୂମି ଏବେ ଅନେକ ସ୍ଥାନରେ ହୋଇଛନ୍ତି ଆବର୍ଜନାମୟ କୃଷ୍ଣ ବା କଳା ବେଳାଭୂମି। ପୁଣ୍ୟ ପରିବର୍ତ୍ତେ ସମୁଦ୍ର ପାଣିରେ ସ୍ନାନ ନିୟନ୍ତ୍ରଣ କରିଆଣୁଛି ଚର୍ମରୋଗ ସମେତ ବିଭିନ୍ନ ପ୍ରକାର ରୋଗ। ନାଳପାଣି ସମେତ ଓଟ, ଘୋଡ଼ା ଏବଂ ବୁଲା କୁକୁର ଓ ଜବରଦଖଲରେ ଖୋଲିଥିବା ଦୋକାନ କାରଣରୁ ଦୁର୍ଗନ୍ଧ, ଆବର୍ଜନା ଓ କୋଳାହଳରେ ବେଳାଭୂମିରେ କିଛି ସମୟ ଆନନ୍ଦରେ ବସିବା ମଧ୍ୟ ସମ୍ଭବପର ନୁହେଁ। ଲକ୍ଷ୍ମୀ ତାଙ୍କ ବାପଘରୁ ମୁହଁ ବୁଲାଇ ଏ ଅଞ୍ଚଳକୁ ଶ୍ରୀହୀନ କଲେ ଆଉ ଏ ଅଞ୍ଚଳରେ ଚାଲିବ ନାହିଁ ବ୍ୟବସାୟ କି ମିଳିବ ନାହିଁ ରାଜସ୍ୱ। ନେଡ଼ିଗୁଡ଼ କହୁଣିକି ବୋହିଯିବା ପୂର୍ବରୁ ରାଜନେତା, ପ୍ରଶାସନ, ଜୀବନ ଜୀବିକା ଚଳାଉଥିବା ବ୍ୟବସାୟୀ ଏବଂ ରାଜ୍ୟ ସରକାର ସମସ୍ତେ ସଚେତନ ହେବା ନିମନ୍ତେ ତଥାଭିଜ୍ଞ ମହଲ ଆଶା ପ୍ରକଟ କରିଛନ୍ତି।
ପୁରୀ ସହରର ପ୍ରଗତି ବାଙ୍କି ମୁହାଣ ଠାରୁ ଦେଖିହୁଏ। ବାଙ୍କି ମୁହାଣର ଯେଉଁ ନର୍ଦ୍ଦମା ଜଳ ସିଧାସଳଖ ସମୁଦ୍ରରେ ମିଶୁଛି ଏବଂ ସମୁଦ୍ରରେ ଯେତେ ଅଳିଆ, ସୋଲ, କାଚ ବୋତଲ ସବୁ ସିଧାସଳଖ ସମୁଦ୍ରରେ ମିଶୁଛି। ସମୁଦ୍ର ପାଣି ପ୍ରଦୂଷିତ ହେବାରେ ଲାଗିଛି। ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏ କଥା କେହି ଶୁଣୁନାହାନ୍ତି ଏବଂ ନର୍ଦ୍ଦମା ଜଳକୁ ପରିଚାଳନା କରି ଟ୍ରିଟମେଣ୍ଟ କରାଯାଉନାହିଁ ଏବଂ ସିଧାସଳଖ ମିଶୁଥିବାରୁ ପର୍ଯ୍ୟଟକମାନେ ଏ ଯେଉଁ ବାଟ ରହିଥିଲା, ବାଟ ବି ବନ୍ଦ ହୋଇଗଲାଣି ଏବଂ ସମୁଦ୍ର ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ବାଙ୍କି ମୁହାଣରୁ ଆସୁଥିବା ନର୍ଦ୍ଦମା ଜଳ ବାଲି ଖାଇସାରିଲାଣି। ବାଲି ଖାଇ ଆସ୍ତେ ଆସ୍ତେ ଅତଡ଼ା ଖସୁଛି ସେଠୁ ଏବଂ ସେଥିରେ କିଛି ଅନାବନା ଘାସ ଗଛ ଉଠି ସେ ନଦୀ ବନ୍ଧ ଭଳିଆ ବନ୍ଧ ସୃଷ୍ଟି କଲାଣି ଏବଂ ଏଠାରେ ଲୋକମାନେ ମଳତ୍ୟାଗ କରିବା ସହ ଏଠାରେ ସଞ୍ଜ ନଇଁଲେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ସୃଷ୍ଟି ହେଉଛି। ଅଳିଆ ଆବର୍ଜନା ସବୁ ସିଧାସଳଖ ସମୁଦ୍ରରେ ମିଶୁଥିବାରୁ ପର୍ଯ୍ୟଟକମାନେ ଯାଆସ କରିବାକୁ ଅସୁବିଧା ଭୋଗ କଲେଣି ଏବଂ ନର୍ଦ୍ଦମା ଜଳ ଯୋଗୁଁ ଦୁଇ ଭାଗ ହୋଇଯାଇଛି। ଏପଟେ ୟୁଥ୍ ହଷ୍ଟେଲ ପଟେ ପର୍ଯ୍ୟଟକ ରହୁଥିବା ବେଳେ ହଲିଡେ ରିସୋର୍ଟ ପଟେ ପର୍ଯ୍ୟଟକ ସେପଟେ ରହୁଛନ୍ତି ଏବଂ ଏଇ ଯେଉଁ ଆଗରୁ ବାଟ ଥିଲା, ଲୋକ ସମୁଦ୍ର କୂଳେ ଯାହା ଆଶା କରୁଥିଲେ, ସେ ବାଟ ମିଶିଗଲାଣି ସମୁଦ୍ର ଭିତରେ ଏବଂ ପର୍ଯ୍ୟଟକମାନେ ବୁଲିକରି ଗୋଟେ 1 କିଲୋମିଟର ବୁଲିକରି ସେପଟକୁ ଯାଉଛନ୍ତି। ଏଠାରେ ହୃଦୟ ଯୋଜନାରେ ଚାଲିଥିବା ପାର୍କ ମଧ୍ୟ ସୁସଜ୍ଜିତ କରାଯାଉଥିଲା, ତା ପଡ଼ିଶା ମାଟି ସଫା କରାଯାଇ ନାହିଁ ଏବଂ ଏଠାରେ ଆଲୋକ ବ୍ୟବସ୍ଥା ନାହିଁ। ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ଏଠାରେ ଉପଲବ୍ଧ ନାହିଁ।
Thank you.
ସୋମବାର ଅପରାହ୍ନରେ ଚନ୍ଦନପୁର ଥାନା ଅଧୀନ ନୂଆପଟଣା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବିବାହର 16 ମଙ୍ଗଳା ନ ପୂରୁଣୁ ନବବଧୂଙ୍କ ଦେହରେ ଲାଗିଛି ନିଆଁ। ନବବଧୂ ଜଣକ ହେଲେ 20 ବର୍ଷୀୟ ରଶ୍ମିତା ବିଶ୍ୱାଳ। ରଶ୍ମିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ନିଆଁ ଲାଗିଯାଇ ତାଙ୍କ ଶରୀରର 70% ପୋଡ଼ିଯାଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ସେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଶାଶୁଘର ଲୋକେ ଡିବି ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରକାଶ କରିଛନ୍ତି। ଡିବିରେ ତେଲ ପକାଇବା ବେଳେ କିରାସିନ ତାଙ୍କ ଲୁଗାକାନିରେ ଲାଗିଥିଲା। ପରେ ନିଆଁ ସଂସ୍ପର୍ଶରେ ଆସି ପୋଡ଼ିଯାଇଥିବା କୁହାଯାଉଥିବା ବେଳେ ତଦନ୍ତ ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ପୁଲିସ କହିଛି।
ପାର୍ବତୀ ବିଶ୍ୱାଳ। ଡିବିରେ ତେଲ ପକଉଥିଲା, ତେଲ ପକେଇବା ଭିତରେ ଡିଆସିଲି ମାରିଦେଲା, ସବୁ ଲୁଗାରେ ତେଲ ଇଜାଡ଼ି ହେଇଯାଇଥିଲା। ମୁଁ ଡିଆସିଲି ମାରୁ ମାରୁ ଡିବିରେ ନାଗି ଲୁଗାରେ ଲାଗିଗଲା, ପାଣି ସବୁଆଡ଼େ ଜଳିଗଲା। ଟିକି ମୁଁ ସେ ଶାଶୁ ବାହାଘର 20 ବର୍ଷ ହେଇ 20 ଦିନ ହେଇଛି। ହଁ, ପୋଡ଼ି ଯାଇଛି ସବୁଆଡ଼େ, କିଛି ନାହିଁ।
ଧୁମଧାମରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପ୍ରଚଣ୍ଡ ଖରାରେ ଜନସାଧାରଣ ହନ୍ତସନ୍ତ ହେଉଥିବା ବେଳେ ନଗଦରେ ତିଆରି ହୋଇଥିବା ରଥଚକମାନଙ୍କ ଉପରେ ପ୍ରଚଣ୍ଡ ଖରାର ପ୍ରଭାବ ପଡୁଛି। ଚକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଭୋଇ ସେବକମାନେ ରଥଚକମାନଙ୍କ ଉପରେ ନଡ଼ିଆ ପତ୍ର ଦ୍ୱାରା ପ୍ରସ୍ତୁତ ହୋଇଥିବା ଛାଞ୍ଚମାନ ଘୋଡ଼ାଇ ଦେଇଛନ୍ତି। ଭୋଇ ସେବକମାନେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ରଥଚକ ଉପରେ ଖରା ଦାଉରୁ ସୁରକ୍ଷା ଦେବା ଲକ୍ଷ୍ୟରେ ଚକମାନଙ୍କ ଉପରେ ଛାଞ୍ଚ ଘୋଡ଼ାଇ ରଖିଥିବା ଭୋଇ ସର୍ଦ୍ଦାର ରବି ଭୋଇ ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଏ ଚାଞ୍ଚ ଯେଉଁ ରୁଦ୍ରତାପ ହେଉଛି ଖରା ଯୋଗୁଁ, ଆମେ ତାକୁ ଚାଞ୍ଚ ଘୋଡ଼େଇକି ସୁରକ୍ଷିତ ରଖୁଛୁ, କାହିଁକି ନା ଖରା ବହୁତ, ଏ ବର୍ଷ ବି ମଳ ମାସ ପଡ଼ୁଛି, ନହେଲେ ଏତେବେଳକୁ ଆମର ଚକ ଥାକ ହେଇକିରି ମେଣ୍ଡି ଲାଗିକି ଦଣ୍ଡା ଉଠିବା ସମୟ ଆସିଗଲା ହନ୍ତାଣି, ଦଣ୍ଡା ଉଠିବା ପାଇଁ ବନ୍ଦୋବସ୍ତ ହନ୍ତାଣି। ଯେହେତୁ ମଳ ମାସ ରହିଥିବା ସକାଶେ ଆମେ ସେଥିପାଇଁ ପ୍ରତି ଚକାରେ ଆମେ ଚାଞ୍ଚ ଘୋଡ଼େଇକି ରଖୁଛୁ, କାହିଁକିନା ଚିଆଁ ଫାଟ, କଞ୍ଚା କାଠ ତ ଫାଟ ହେବା ପାଇଁକା, ନଫଟା ହେବା ପାଇଁକା ଆମେ ଏଇ ବନ୍ଦୋବସ୍ତ କରିକି ରଖୁଛୁ। ନାଇଁ, ପ୍ରତିବର୍ଷ ଆମେ ରଖୁଛୁ, ଯେତେବେଳେ ଦରକାର ପଡ଼ୁଛି ଚାଞ୍ଚ ଘୋଡ଼େଇବା କଥା ଆମେ ଚାଞ୍ଚ ଘୋଡ଼ଉଛୁ। ଏଇ ଯେଉଁ ରୁଦ୍ରତାପ ଜୋରରେ ରହୁଛି, ସେଥିପାଇଁ ଆମେ ଖରା ସକାଶେ ଆମେ ଏଇ ଚାଞ୍ଚ ଘୋଡ଼େଇବା ପାଇଁ ବନ୍ଦୋବସ୍ତ କରି ରହୁଛୁ।
ରଥଖଳାରେ ସମୟୋଚିତ ଭାବେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ରଥର ପ୍ରମୁଖ ଅଂଶ ନିର୍ମାଣ ମଧ୍ୟରେ ଚକ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ ପାଇଁ ଆବଶ୍ୟକ ଥିବା ମୋଟ 42ଟି ଚକ ମଧ୍ୟରୁ ସୋମବାର ସୁଦ୍ଧା 39ଟି ଚକର କାମ ଶେଷ ହୋଇଛି। ତିନୋଟି ରଥର ଗୋଟିଏ ଲେଖାଏଁ ଚକ ବାକି ରହିଛି। ଅର୍ଥାତ୍ ନନ୍ଦିଘୋଷ ରଥରେ 15ଟି ଚକ ସରିଥିବା ବେଳେ ତାଳଧ୍ୱଜ ରଥର 13ଟି ଚକ ଏବଂ ଦର୍ପଦଳନ ରଥର 11ଟି ଚକ ନିର୍ମାଣ ସରିଛି। ତେବେ ଦର୍ପଦଳନ ରଥର ଏକ ଚକର ତୁମ୍ବରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମହାରଣା ସେବକ ତୁମ୍ବରେ ପଇ ସଂଯୋଗ କରୁଥିବା ସମୟରେ ଦୃଷ୍ଟିଗୋଚର ହୋଇଥିବା ସମ୍ପର୍କରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଦାସଙ୍କୁ ଅବଗତ କରାଯାଇଥିଲା। ସେ ରବିବାର ଅପରାହ୍ନରେ ଚକଟିକୁ ଅକାମୀ ଘୋଷଣା କରିଥିବା ନେଇ ଚର୍ଚ୍ଚା ହେଉଛି। ସୋମବାର ଦିନ ରଥ ନିର୍ମାଣ କମିଟିର ସଦସ୍ୟମାନେ ଏହାକୁ ଯାଞ୍ଚ କରିବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ତଥାବିଜ୍ଞ ମହଲରୁ ଅନୁମାନ କରୁଛନ୍ତି। ଜ୍ୟେଷ୍ଠ ଚଳିତ ବର୍ଷ ମଳ କାରଣରୁ ଏକ ମାସ ଅଧିକ ହେବାରେ ରଥ ନିର୍ମାଣ ନିମନ୍ତେ ସମୟ ଅଭାବଜନିତ ସମସ୍ୟା ନାହିଁ। ମାତ୍ର ଅନ୍ୟ ସମୟରେ ଏପରି ଘଟିଲେ ସେ ବର୍ଷ ରଥଯାତ୍ରା ହୋଇପାରିବ କି ନାହିଁ, ସେ ସମ୍ପର୍କରେ ତଥାବିଜ୍ଞଙ୍କ ମଧ୍ୟରେ ସଂଶୟ ସୃଷ୍ଟି ହୋଇଥିବା ଜଣାଯାଇଛି।
ସୁଦର୍ଶନ ମେକା, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀମନ୍ଦିର ପ୍ରଶାସନ, ପୁରୀ। ଦେବୀ ରଥର ଚକ କାର୍ଯ୍ୟ ଚାଲିଥିଲା। ତା ଭିତରେ କାର୍ଯ୍ୟ ଚାଲିବା ସମୟରେ ଟିକେ ଫାଟ ଦେଖାଦେଇଛି। ସେ ଫାଟଟା କେତେ ଦୂର କାର୍ଯ୍ୟକାରୀ ହେବ କି ସେଟା ପରିବର୍ତ୍ତନ ହେବ, ସେ ସମ୍ପର୍କରେ କୌଣସି ଆମର ଫାଇନାଲ ହେଇନି। ଆଜି କମିଟିର କର୍ମକର୍ତ୍ତାମାନେ ଆସିବେ, ସେମାନେ ତନଖି କରିବେ। ତନଖି କରିସାରିଲା ପରେ ଯାହା ଜଣାପଡ଼ିବ। ହଁ, ଚକ ଆମର ଗୋଟେ ଗୋଟେ ଚକ ବାକି ଅଛି, ଆଉ ନାହାକା କାମ ଚାଲିଛି, ଗରଗରା କାମ ଚାଲିଛି, ଅନ୍ୟ କାମ ସବୁ ଚାଲିଛି। ଦଣ୍ଡା ପଡ଼ିଛି, ଅଖ ପଡ଼ିଛି, ସବୁ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ କାର୍ଯ୍ୟ ଠିକ୍ ଭାବରେ ଚାଲିଛି।
ରଥ କାମ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତିନି ରଥର 39ଟା ଚକ ସରିଲାଣି। 42 ଚକ ମଧ୍ୟରୁ 39ଟା ସରିଯାଇଛି, ଆଉ ତିନି ରଥର ତିନୋଟି ଲେଖାଏଁ ଚକ ବାକି ଅଛି। ତାପରେ ନାହାକା ହଣା ଚାଲିଛି, ହଁ, ଗରଗରା ହଣା ଚାଲିଛି। ଆଜି ମଧ୍ୟ ଜୋକା ଫାଳି ଆମର ପଡ଼ିଲା ପରେ ଜୋକା ହଣା ଚାଲିଛି। ଆଜି ଆମର ମୁହାଁଟା ଅନୁକୂଳ ହେଲା, ମୁହାଁଟା ବିନ୍ଧା ବର୍ତ୍ତମାନ ଚାଲିଛି। ଏଇ ଅନୁସାରେ ଆମର କାମ ଚାଲିଛି ରଥଖଳାରେ।
ପୁରୀ ସହରରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଯୋଜନାରେ ପୁରୀ ମ୍ୟୁନିସିପାଲିଟି 75,000 ଟଙ୍କା ଜିଲ୍ଲା ପଶୁ ଚିକିତ୍ସାଳୟକୁ ପ୍ରଦାନ କରିଥିବା ଜଣାଯାଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସହରର ବିଭିନ୍ନ ଗଳିକନ୍ଦିରେ ଥିବା ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଅଭିଯାନ। ସହରରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଇବା କାରଣରୁ ସହରର ରାସ୍ତାଘାଟ ଦୂଷିତ ହେଉଥିବା ବେଳେ କୁକୁର କାମୁଡ଼ାରେ ଜନସାଧାରଣ ଆହତ ହେବା ଏବଂ ଦଳବଦ୍ଧ ଭାବେ ଗୋଡ଼େଇ ଆସୁଥିବା କୁକୁରଙ୍କ କାରଣରୁ ବାଇକ୍ ଚାଳକ ଦୁର୍ଘଟଣାଗ୍ରସ୍ତ ହେବା ପୁରୀ ସହରର ଏକ ନୀତିଦିନିଆ କଥାରେ ପରିଣତ ହୋଇଛି। ସୂଚନାଯୋଗ୍ୟ ଯେ ପ୍ରାୟ 2 ବର୍ଷ ପୂର୍ବେ ସିଦ୍ଧ ମହାବୀର ଅଞ୍ଚଳର ଗୋଟିଏ 4 ବର୍ଷର ଶିଶୁ ତାର ଘର ସାମ୍ନାରେ ଖେଳୁଥିବା ସମୟରେ ତିନି ଚାରୋଟି ବୁଲା କୁକୁର ଆକ୍ରମଣ କରି ଶିଶୁଟିକୁ ଜୀବନରେ ମାରିଦେଇଥିଲେ। ଏହାପରେ ପୁରୀ ପୌର ସଂସ୍ଥା ସମେତ କିଛି ସ୍ୱେଚ୍ଛାସେବୀ ସଂସ୍ଥା ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ବିଶେଷ ଧ୍ୟାନ ପ୍ରଦାନ କରିବା ଆରମ୍ଭ କରିଥିଲେ। ବୁଲା କୁକୁରଙ୍କ ବନ୍ଧ୍ୟାକରଣ ନିମନ୍ତେ ଜିଲ୍ଲା ପଶୁ ଚିକିତ୍ସାଳୟକୁ 75,000 ଟଙ୍କା ପୌରସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଛି।
ବନ୍ଧ୍ୟାକରଣ ପାଇଁ 75,240 ଟଙ୍କା ଚେକ୍ ସେମାନେ କାଟିଛନ୍ତି, ମ୍ୟୁନିସିପାଲିଟି ଦେଇଛନ୍ତି। ସେଇଟା ଯିବ ଆମର ଷ୍ଟେଟ୍ ଯେଉଁଟା ନୋଡ଼ାଲ ଅଫିସ୍ ଅଛି, ଯେଉଁଟା ଆମର ଶହୀଦନଗରରେ, ସେଠିକି SDO ଦିଆହେଇଛି ଚେକ୍ଟା। ସେମାନେ ତାଙ୍କ ଟିମ୍ ତାଙ୍କ ଷ୍ଟେଟ୍ କନସଲଟାଣ୍ଟ ସହିତ ଡିସ୍କସନ୍ କରି ସେମାନେ ତାଙ୍କର ଆସିକି ପୁରୀ କାଲକା କେଉଁ ୱାର୍ଡ଼ କରିବେ, ସେଟା କର୍ପୋରେଟରମାନଙ୍କୁ, NGO ମାନଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି ସେଠି ସେମାନେ ନେବେ, ନେଇକି ସେମାନେ ବନ୍ଧ୍ୟାକରଣ କରିବେ। ମାଇ ଏବଂ କୁଣ୍ଡିରା ଦୁଇଟାକୁ ନେଇକି ସେମାନେ ସେଠି ବନ୍ଧ୍ୟାକରଣ କରି ସେମାନେ 5-7 ଦିନ ରଖି ସେଠି ସେ ଜାଗାରେ ତାଙ୍କର ଖାଇବା ପିଇବା ଲୋକଙ୍କର ସବୁ କରିଛି, ତାପରେ ୱୁଣ୍ଡ ହିଲିଂ ହେଇଯିବ। ତାପରେ ଆଣିକି ଏଇଠି ଯେଉଁ ଜାଗାକୁ ନେଇଥିଲେ ସେଇ ଜାଗାରେ ଛାଡ଼ିବେ।
ନିମାପଡ଼ାର ଛେନାଝିଲି, ବାରିପଦାର ମୁଢ଼ି, ଢେଙ୍କାନାଳର ବରା, କଟକର ଦହିବରା ଆଳୁଦମ ବା ଠୁଙ୍କାପୁରୀ ଛେନା ତରକାରୀ ଏବଂ ଭୁବନେଶ୍ୱରର କୋରାଖଇ ପରି ବେଶ୍ ପ୍ରସିଦ୍ଧ ଆମ ପୁରୀ ସହରର କ୍ଷୀରା ଛେନା। ଜଗତୀକରଣର ଯୁଗରେ ଏବେ କୌଣସି ବୈଷୟିକ ଜ୍ଞାନକୌଶଳ ସମେତ ବେଶ ପୋଷାକ ଓ ଖାଦ୍ୟ ପାନୀୟ ଆଦି କୌଣସି ବ୍ୟକ୍ତି ବା ଅଞ୍ଚଳର ଆଉ ଏକଚାଟିଆ ହୋଇ ରହିନାହିଁ। ସବୁଠି ସବୁ ମିଳିଲାଣି। ତା ସାଙ୍ଗରେ ମଧ୍ୟ ଆସିଛି ଫ୍ୟୁଜନ ବା ଫେଣ୍ଟାଫେଣ୍ଟିର ଯୁଗ। ଗୁଜୁରାଟର ଖାଦ୍ୟ ଢୋକଲା ସହ ଦକ୍ଷିଣ ଭାରତୀୟ ଚଟଣି ଚଳିଲାଣି ତ ବମ୍ବେର ପାଓଭାଜି ସାଙ୍ଗରେ ଚାଇନିଜ ଚିକେନ ମୋମୋ ବି ସୁସ୍ୱାଦୁ ଲାଗୁଛି। ବଙ୍ଗାଳୀ ରସଗୋଲା ପ୍ରିୟ ହେଲେ ମଧ୍ୟ ରସଗୋଲାର ଜନ୍ମ ଗୁଜୁରାଟରେ ହୋଇଥିବା କୁହାଯାଏ। ଅର୍ଥାତ୍ ଗୋଟିଏ ଗୋଟିଏ ଆଞ୍ଚଳିକ ଖାଦ୍ୟର ରାନ୍ଧୁଣିଆ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଦେଖାଦେଲେଣି। କିନ୍ତୁ ପୁରୀର ନିଜସ୍ୱ ହୋଇ ରହିଛି ଓ ରହିଆସିଛି ଖଜା। ଭାରତର ସବୁଆଡ଼େ ମିଳେ ମଇଦା, ଚିନି ଓ ଡାଲଡା ଘିଅ ବା ବନସ୍ପତି। କିନ୍ତୁ ଏହାର ବ୍ୟବହାରରେ ପୁରୀରେ ପ୍ରସ୍ତୁତ କରାଯାଉଥିବା ଖଜାକୁ କି ତୀର୍ଥଯାତ୍ରୀ ଓ କି ପର୍ଯ୍ୟଟକ ସମସ୍ତେ ପୁରୀରୁ ଫେରିବା ବେଳେ ସାଙ୍ଗରେ ନିଶ୍ଚିତ ନେଇଯାଆନ୍ତି। ପୁରୀରୁ ଯାଉଥିବା ଦୂରଗାମୀ ଟ୍ରେନ୍ମାନଙ୍କରେ ପ୍ରତ୍ୟହ ଅନ୍ୟୁନ 10 କ୍ୱିଣ୍ଟାଲ ଓଜନର ଖଜା ପ୍ରେରିତ ହେଉଥିବା ଏକ ଆକଳନରୁ ଜଣାଯାଏ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ସମେତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଖଜା ଭୋଗ କରାଯାଏ। ସେହି ଭୋଗ ଖଜା ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଗୋଟି ଗଣତିରେ ବିକ୍ରୟ କରାଯାଏ। ମାତ୍ର ବହୁ ଅଧିକ ପରିମାଣର ଖଜା ବାହାର ବଜାରରୁ ହିଁ ଯାଇଥାଏ। ଶିରା ବହୁଥିବା ମିଠା ଏବଂ ଅଧିକ ଦିନ ଖରାପ ନ ହୋଇ ରହିପାରୁଥିବା କାରଣରୁ ହିଁ ଖଜା ବା ଫେଣିର ଚାହିଦା ରହିଥିବା ବେଳେ ଅନେକେ ସହରର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ଓ ବିକ୍ରୟ ହେଉଥିବା ଖଜାକୁ ଶ୍ରୀମନ୍ଦିରର ମହାପ୍ରସାଦ ମନେକରି ବନ୍ଧୁ ପରିଜନଙ୍କ ମଧ୍ୟରେ ବାଣ୍ଟିବା ଉଦ୍ଦେଶ୍ୟରେ କିଣିକରି ନେଇଥାନ୍ତି। ଖଜା ଅନେକ ଦିନ ରହିପାରୁଥିବା କାରଣରୁ ଜାଗର ବା ମହାଶିବରାତ୍ରି ସମୟରେ ଶ୍ରୀ ଲୋକନାଥଙ୍କ ସମେତ ଅନ୍ୟାନ୍ୟ ମହାଦେବଙ୍କ ନିକଟରେ ଭୋଗ ଲଗାଯାଉଥିବା ଖଜା ଜଗନ୍ନାଥ ବଲ୍ଲଭ, ମଗଜ ଲଡୁ, ଲୁଣୁ ଖୁର୍ମା ଓ ମୁଠି ଗଜା ଆଦିକୁ ରହଣି ବୋଲି କୁହାଯାଏ। ବଜାରରେ ମିଳେ ବହୁ ପ୍ରକାରର ଖଜା। ପୁରୀରେ ଭିନ୍ନ ଭିନ୍ନ ମାନର ଖଜା କିଲୋ ପ୍ରତି 50ରୁ 200 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରୟ ହେଉଥିବା ପରିଲକ୍ଷିତ ହୁଏ। ଶସ୍ତା ଖଜାରେ ସାଧାରଣ ପାମୋଲିନ୍ ବା ରିଫାଇନ୍ ତେଲ ବ୍ୟବହୃତ ହୋଇଥିବା ବେଳେ ସେଥିରେ ଚିନିର ପରିମାଣ ମଧ୍ୟ ବହୁତ ଥାଏ। ଦାନ୍ତଭଙ୍ଗା ଖଜା ଭାବେ ପରିଚିତ ଥିବା ଶସ୍ତା ଖଜା ପାଟିକୁ ମସମସ ଲାଗିନଥାଏ। ତାହା ଅଧିକ ଓଜନ ହୁଏ ଏବଂ ଥଣ୍ଡା ହେଲା ପରେ ସେଥିରୁ ସାଧାରଣ ତେଲର ଦୁର୍ଗନ୍ଧ ମଧ୍ୟ ବାହାରେ। ସାଧାରଣ ଖଜା କିଲୋ ପ୍ରତି 80ରୁ 100 ଟଙ୍କା ଦରରେ ମିଳୁଥିବା ବେଳେ ଭଲ ଘିଅରେ ପ୍ରସ୍ତୁତ ହେଉଥିବା ଖଜା କିଲୋ ପ୍ରତି 200 ଟଙ୍କାରେ ବିକ୍ରୟ କରାଯାଏ। ମଧୁମେହ ରୋଗ ବା ଡାଇବେଟିସ୍ ସମାଜରେ ଏବେ ଏକ ସାଧାରଣ ରୋଗରେ ପରିଣତ ହୋଇଥିବା ବେଳେ ସେଭଳି ରୋଗୀଙ୍କ ସମେତ ସ୍ୱାସ୍ଥ୍ୟ ସଚେତନ ଓ ମିଠା ପସନ୍ଦ କରୁନଥିବା ଗ୍ରାହକଙ୍କ ଚାହିଦା ଦୃଷ୍ଟିରୁ ବଜାରରେ ମିଠା ପରିବର୍ତ୍ତେ ଲୁଣି ଖଜା ମଧ୍ୟ ବେଳକୁ ବେଳ ଅଧିକ ପରିମାଣରେ ମିଳୁଥିବା ପରିଲକ୍ଷିତ ହୁଏ। ସହରରେ ଛୋଟ ବଡ଼ ହୋଇ ଅନ୍ୟାନ୍ୟ 200ରୁ ଉର୍ଦ୍ଧ୍ୱ ଖଜା ଦୋକାନ ଥିବାବେଳେ କେତେକ ବ୍ୟବସାୟୀ ଠେଲା ଗାଡ଼ିରେ ମଧ୍ୟ ଯାତ୍ରୀମାନଙ୍କୁ ବୁଲି ବୁଲି ଖଜା ବିକୁଥିବା ଦୃଷ୍ଟିଗୋଚର ହେଉଛି। ବିଭିନ୍ନ ଯାତ୍ରା ସମୟରେ ଏହି ଠେଲା ଗାଡ଼ିମାନଙ୍କ ସଂଖ୍ୟାରେ ବିଶେଷ ବୃଦ୍ଧି ମଧ୍ୟ ଘଟିଥାଏ।
ଆମେ ଘରେ ଖାଇବୁ ଏବଂ ଘର ପାଖ ଲୋକଙ୍କୁ ବାଣ୍ଟିବୁ। ପୁରୀରେ ଖଜା ଫେମସ୍। ପୁରୀରେ ଏ ଖଜାକୁ ମଧ୍ୟ ବାହାରେ ମହାପ୍ରସାଦ ବୋଲି ମାନନ୍ତି। ତେଣୁ ଖଜା ସବୁ ଖୁସିରେ ଅନ୍ୟମାନେ, ପଡ଼ୋଶୀମାନେ ସବୁ ଖାଇବେ। ଆଉ ସେ ଖଜା ବହୁତ ଭଲ ଲାଗେ।
ଖଜା ଫେମସ୍ ଆମର। ଆମର ତିଆରି ହୁଏ ମଇଦାରେ। ଆଉ ସବୁ ପ୍ରକାର ଖଜା ଅଛି ଆମ ପାଖରେ।
କୁହନ୍ତୁ ସେ ବିଷୟରେ।
ବଡ଼ ଅଛି, ଛୋଟ ଅଛି, ମଝିଆ ଅଛି। 100 ଟଙ୍କାଠୁ ଆରମ୍ଭ କରିକି 40 ଟଙ୍କା ଯାକ ଅଛି। 100 ଟଙ୍କା।
ଶ୍ରୀମନ୍ଦିର ପରିସରରେ ପିଠା ସୁଆରମାନେ ଭୋଗ ନିମିତ୍ତ ଖଜା ପ୍ରସ୍ତୁତ କରୁଥିବା ବେଳେ ପୂର୍ବେ ବାହାରେ ମଧୁବୈଶ୍ୟ ବା ଗୁଡ଼ିଆ ଜାତିର କାରିଗରମାନେ ହିଁ ଖଜା ପ୍ରସ୍ତୁତ କରୁଥିଲେ। ମାତ୍ର ଏବେ ପ୍ରାୟ ସମସ୍ତ ବର୍ଣ୍ଣର କାରିଗର ଏହି ବେଉସାକୁ ଆଦରି ନେଲେଣି। ତେବେ ଶ୍ରୀକ୍ଷେତ୍ରର ପରମ୍ପରାକୁ ରକ୍ଷା କରି ଜାଗର ରହଣି କେବଳ ଉପବୀତଧାରୀ ବ୍ରାହ୍ମଣଙ୍କ ଦ୍ୱାରା ଶୁଦ୍ଧପୂତ ଭାବେ ପ୍ରସ୍ତୁତ କରାଯାଇଥାଏ। ଜାଗର ରହଣି ପୁରୀ ବାସିନ୍ଦାଙ୍କ ପାଇଁ ଶ୍ରୀ ଲୋକନାଥ ଦେବଙ୍କ କାରଣରୁ ଭୟ ମିଶ୍ରିତ ଆବଶ୍ୟକତା ହୋଇଥିବା ବେଳେ ସହରର କେତେକ ଗଳି ତଥା ବସ୍ତି ଅଞ୍ଚଳରେ ଏଥିପାଇଁ ସଞ୍ଚୟ ଯୋଜନା ଓ ଚିଟ୍ଫଣ୍ଡ ଆଦି ମଧ୍ୟ ବର୍ଷସାରା ଚାଲୁଥିବା ଜଣାଯାଏ। ମହାଶିବରାତ୍ରିର କିଛି ଦିନ ପରେ ଏହି ଜାଗର ରହଣି ବଣ୍ଟନ ନିମନ୍ତେ ସହରର ଜାଗା ଘରମାନଙ୍କରେ ଶ୍ରୀ ମହାପ୍ରସାଦ ଭୋଜି ସହ ରହଣି ଫିଟାର ମଧ୍ୟ ଆୟୋଜନ କରାଯାଇଥାଏ। ଖଜା ବ୍ୟବସାୟ ଆରମ୍ଭ କରି ଉନ୍ନତିର ସିଢ଼ି ଚଢ଼ିଥିବା ସହରର କିଛି ବ୍ୟବସାୟୀ ବ୍ୟବସାୟିକ ଫାଇଦା ନିମନ୍ତେ ସେମାନଙ୍କର ଖଜାକୁ ଏକ ବ୍ରାଣ୍ଡ ଭାବେ ପରିଚିତ କରିବା ନିମନ୍ତେ ଉଦ୍ୟମରତ ଥିବା ଓ ସେହି କାରଣରୁ ବିଜ୍ଞାପନ ଆଦି ପ୍ରଦାନ କରୁଥିବା ମଧ୍ୟ ପରିଲକ୍ଷିତ ହୁଏ। ତେବେ ପୁରୀର ଅନ୍ୟ ଏକ ପରିଚୟ ବା ବ୍ୟବସାୟିକ ସମ୍ଭାବନା ଭାବେ ଗଢ଼ି ଉଠିଥିବା ଖଜା ତିଆରି ହୁଏ କେମିତି? ପ୍ରଥମେ ମଇଦାରେ ପାଣି ମିଶାଇ ଭଲ ଭାବେ ଚକଟି ପତଳା କରି ବେଲି ଦିଆଯାଏ। ଫର୍ଦ୍ଦ ଫିଟିବା ନିମନ୍ତେ ସେଥିରେ ଚାଉଳ ଅଟା ଛାଟଣ ବା ବନସ୍ପତି ବୋଳି ଦିଆଯାଏ। ତାପରେ ତାକୁ ଗୁଡ଼ାଇ ଦିଆଗଲା ପରେ ଖଣ୍ଡ ଖଣ୍ଡ କରି କାଟି ପୁଣି ବେଲାଯାଇ ଚାହିଦା ଅନୁଯାୟୀ ବଡ଼ ବା ଛୋଟ ଖଜାର ଆକାର କରାଯାଏ। ଏହି ବେଲା ଯାଇଥିବା ଖଜାକୁ ସାମାନ୍ୟ ଜାଳରେ ବସିଥିବା ତେଲ ବା ଘିଅରେ ଛଣାଯାଏ। ଛଣାଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚିନି ଶିରାରେ ଏହାକୁ ବୁଡ଼ାଇ ବାହାର କରାଯାଏ। ପ୍ରସ୍ତୁତ ହୋଇଥିବା ଖଜା ଉପରେ ଅଳେଇଚ, ଗୋଲମରିଚ, ଜାଇଫଳ, ଲବଙ୍ଗ ଓ କର୍ପୂର ଆଦିର ମସଲା ଗୁଣ୍ଡ ଛିଞ୍ଚି ଦିଆଯାଏ।
ଖଜା ଏଠି ଆମର 14 ଜଣରୁ 16 ଜଣ ଲୋକ ଅଛନ୍ତି। ତେଲ ମଇଦାରେ କାମ କଟା ହେଇକିରି ତାର ଯେଉଁ ହିସାବରେ ବର୍ତ୍ତମାନ କଟା ହେଇକିରି ତେଲରେ ବର୍ତ୍ତମାନ ଛଣା ହେଇକିରି ଖଜା ବାହାର କରାଯାଏ। ସୋ ଅଛି, ସରୁ ଅଛି, ବିଭିନ୍ନ ଭେରାଇଟିର ଖଜାକୁ ନେଇକିରି ବର୍ତ୍ତମାନ କଟା ହୁଏ। କାରିଗରମାନେ କାଟନ୍ତି, ସେ ଅନୁସାରେ ବେଲା ହୁଏ। ମାନେ ମହମ ଯେଉଁ ଦିଆ ହୁଏ, ଘିଅ ମଇଦା ତା ଗୋଳିଆ ହେଇକିରି ମହମ ଛାଟଣ ଦିଆ ହୁଏ।
ଦିଅନ୍ତି?
ଆମର ଦୋକାନର ଲୋକ ଆସନ୍ତି, ଏଠୁ ନେଇକିରି ଯାଆନ୍ତି।
କେମିତି ନେଇକି ଯାଆନ୍ତି?
ଟଲିରେ ବର୍ତ୍ତମାନ ନେଇକି ଯାଆନ୍ତି।
କେମିତି ଓଜନ ହିସାବରେ ନା?
ନାଇଁ, ଓଜନ ନୁହଁ, ଆମେ ସେମିତି ବର୍ତ୍ତମାନ ଦେଇଦିଉ। ମାଲିକର ଇଏ ହେଉଛି କାମ। ଆମର ତ ଆମେ ହେଉଛୁ ସମସ୍ତେ ବର୍ତ୍ତମାନ କାରିଗର। ମାଲିକ ଏଠି ବର୍ତ୍ତମାନ ସବୁ ପ୍ରକାର ଲୋକଙ୍କୁ ଛାଡ଼ିଛି, ତାର ଯାହା ମାଲ ବାହାରିବ ଦୋକାନ ଠିକି ଯିବ, ଦୋକାନଠୁ ଶିରା ଦିଆ ହେଇକିରି ବିକ୍ରି କରାଯିବ।
ଏହି ମଇଦା ଚକଟିବା କାମ ଛୋଟ ବ୍ୟବସାୟୀମାନେ ହାତ ଦ୍ୱାରା କରୁଥିବା ବେଳେ କେତେକ ବଡ଼ ବ୍ୟବସାୟୀ ଏଥିପାଇଁ ସ୍ୱତନ୍ତ୍ର ମେସିନ୍ ମଧ୍ୟ ବ୍ୟବହାର କରିଥାନ୍ତି। ମାତ୍ର ମଣିଷର ଖାଦ୍ୟ ହେବା ନିମନ୍ତେ ଉଦ୍ଦିଷ୍ଟ ମଇଦାକୁ କିଛି ବ୍ୟବସାୟୀ ଗୋଡ଼ ଦ୍ୱାରା ଦଳିବା ମଧ୍ୟ ପରିଲକ୍ଷିତ ହୁଏ। ସେହିପରି ଆବଶ୍ୟକତା ଅନୁଯାୟୀ କିରୋସିନ ଷ୍ଟୋଭ ଠାରୁ ଆରମ୍ଭ କରି ଗ୍ୟାସ୍ ଚୁଲା ଓ ବଡ଼ ଡିଜେଲ ଚାଳିତ ଭାଟି ଏବଂ ବଡ଼ ବଡ଼ କରେଇ ମଧ୍ୟ ବ୍ୟବହାର କରାଯାଇଥାଏ। କେତେକ ସେବାୟତ ଏହି ବାହାରର ଖଜାକୁ ମହାପ୍ରସାଦ ବୋଲି କହି ତାଳପତ୍ର ଭୋଗେଇରେ ବାନ୍ଧି ତୁଳସୀ ପକାଇ ଯାତ୍ରୀଙ୍କୁ ଭଣ୍ଡାଇ ଦେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁଥିବା ପରିଲକ୍ଷିତ ହୁଏ ନାହିଁ। ମାଛି ବସିଥିବା ଓ ଅସ୍ୱାସ୍ଥ୍ୟକର ପଦ୍ଧତି ବା ପରିବେଶରେ ଖଜା ତିଆରି କରିବା ଉପରେ ପୌରସଂସ୍ଥା ବା ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ ତ ଦୂରର କଥା, ଫୁଡ ଲାଇସେନ୍ସ ଓ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରୁଥିବା ପୌରସଂସ୍ଥାଙ୍କ ନିକଟରେ ପୁରୀର ଅନ୍ୟାନ୍ୟ 10% ଖଜା ବ୍ୟବସାୟୀ ସମ୍ବନ୍ଧରେ ହିସାବ ମଧ୍ୟ ନାହିଁ। ଖଜା ଶିଳ୍ପରେ ଘରୋଇ ରନ୍ଧନ ଗ୍ୟାସର ବ୍ୟବହାରକୁ ରୋକିବାରେ ଯୋଗାଣ ବିଭାଗ ମଧ୍ୟ ଚୁପ୍। ପୁରୀର ଖଜା ବ୍ୟବସାୟ ପ୍ରଗତିମୁଖୀ ଥିବାବେଳେ ଏହାର ମାନ ଓ ଦର ଆଦିକୁ ନିୟନ୍ତ୍ରିତ କରାଯାଇପାରିଲେ ଏହି ବ୍ୟବସାୟ ଏକ ସ୍ୱଚ୍ଛ ଏବଂ ଉତ୍ତମ ବ୍ୟବସାୟ ହେବାର ସମ୍ଭାବନା ରହିଛି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ।
ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ ରହୁଛି। ନମସ୍କାର।